ସରିଗଲା ସୁଖ, ଗରିବ ହୋଇଗଲେ ବିଖ୍ୟାତ ବାଦ୍ୟକାର ବାଦାମ କାକୁ। ହଁ, ଭୁବନ ବାଦ୍ୟକାର। ସମସ୍ତେ ଫଟୋ ଉଠାଇଲେ, କେହି ବି ଟଙ୍କାଟିଏ ଦେଲେ ନାହିଁ। ସମସ୍ତେ ମୋ ଗୀତ ଶୁଣିବା ପାଇଁ ମୋତେ ନିବେଦନ କଲେ, ନେହୁରା ହେଲେ। ମୁଁ ଗୀତ ଗାଇଲି, ମୋ କଳାର ପ୍ରଦର୍ଶନ କଲି, ସମସ୍ତଙ୍କର ମନୋରଞ୍ଜନ କଲି। ଏଠି ସେଠି ଯୋଉଠି ଯେତେବେଳେ ଯିଏ ଡାକିଲା ଗୀତ ଗାଇଲି। ସେଇ ଗୀତ, ସେଇ କାଚା ବାଦାମ ବାହା ବାହା କହିଲେ, ପ୍ରଶଂସା କଲେ, ମାତ୍ର ଟଙ୍କାଟିଏ ଦେଲେ ନାହିଁ। ଆଜି ସେ ପ୍ରଶଂସା, ଆଜି ସେ ତାଳିମାଡ଼ ମୋ ପେଟ ପୂରେଇ ଦଉନାହିଁ। ମୁଁ ଭୋକିଲା ରହୁଛି, ମୁଁ ଗରିବ ହୋଇଯାଇଛି। ଆଜି ସ୍ୱପ୍ନର ଘର ଛାଡ଼ି ମୁଁ ଭଡ଼ା ଘରେ ରହୁଛି। ଦିନେ ବାଦାମ ବିକୁଥିଲି, ଭଲରେ ଥିଲି, କଷ୍ଟ ମଷ୍ଟେ ମୋ ପରିବାରଟା ଚଳେଇ ପାରୁଥିଲି। କିନ୍ତୁ କ'ଣ ଦରକାର ଥିଲା ମୁଁ ଗାଉଥିବା ଗୀତଟାକୁ ଏତେ ହାଇଲାଇଟ୍ କରିବା? କ'ଣ ଦରକାର ଥିଲା ମୋ ଗୀତରେ ତମେମାନେ ସମସ୍ତେ ଅଣ୍ଟା ହଲେଇବା? କ'ଣ ଦରକାର ଥିଲା ଏ ଗରିବଟାକୁ ଗୋଟେ ସେଲିବ୍ରିଟି କରିଦେବା? କ'ଣ ଦରକାର ଥିଲା ମୋତେ ଆକାଶ ଉପରକୁ ନେଇଯିବା? ଯଦି ଆକାଶ ଉପରକୁ ନେଲ, କିଏ କହିଥିଲା ମୋତେ ଜୋର୍ସରେ ଧକ୍କା ମାରିଦେବା ପାଇଁ? ନା ଆଜି ମୁଁ ବାଦାମ ବିକି ପାରୁଛି, ନା ଆଜି ମୁଁ ମୋ ଦୁଃଖ କଥା କାହାକୁ କହିପାରୁଛି। ହଁ, ମୁଁ ଭୁବନ, ମୁଁ ହୋଇଛି ଗରିବ। ବହୁତ ବଡ଼ ବଡ଼ ଲୋକ ମୋ ସହ ସେଲ୍ଫି ନେଇଛନ୍ତି, ଫଟୋ ଉଠେଇଛନ୍ତି, ଆଉ ସେ ଫଟୋକୁ କାଚ ଆଉ କାଠରେ ଆବଦ୍ଧ କରି କାନ୍ଥରେ ଟଙ୍ଗାଇଛନ୍ତି ଆଉ ଗର୍ବରେ କହୁଥିବେ, ଦେଖ, ଏ ହେଉଛି ସେଇ ଯିଏ ଦିନେ ସୋସିଆଲ ମିଡ଼ିଆରେ ପୁରା ଫେମସ୍ ଥିଲା, ସେଲିବ୍ରିଟି ହୋଇଯାଇଥିଲା, ଭୁବନ, ହଁ, ବାଦାମ କାକୁ, ଯାହା ସହିତ ମୁଁ ଫଟୋ ଉଠେଇଛି। ଗର୍ବରେ କହୁଥିବ। ଥରେ ଆସ, ସେ କାନ୍ଥରେ ଲଗା ହେଇଥିବା ଫଟୋର ଚରିତ୍ରକୁ ଟିକେ ବାସ୍ତବରେ ଦେଖ। ସେଦିନ ତ ମୁଁ ବାଦାମ ବିକୁଥିଲି, ଆଜି ମୁଁ ବାଦାମ ବିକି ପାରୁନି। ସେଦିନ ମୁଁ ଖାଇବାକୁ ପାଉଥିଲି, ଆଜି ମୁଁ ଖାଇବାକୁ ପାଉନି। ମୋତେ ସେଲିବ୍ରିଟି କରି ମୋତେ ଗରିବ କରିଦେଲ। ମୋତେ କିଛି ଦିନ ପାଇଁ ଆକାଶରେ ଉଡ଼ାଇ ତଳେ କଚାଡ଼ି ଦେଲ। ଆଜି ମୋ ହାଡ଼, ଗୋଡ଼, ମାଉଁସ ସବୁ କିଛି ଭାଙ୍ଗି ଯାଇଛି, ଛିଡ଼ି ଯାଇଛି, ମୁଁ ଉଠି ପାରୁନି। ମୋତେ ବଞ୍ଚିବା ଶିଖେଇ ଦିଅ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ନିରୋଳାରେ ଭୁବନ ବାଦ୍ୟକାର ଏକାକୀ ବସୁଥିବ, ଆମ ବାଦାମ କାକୁ, ସମସ୍ତଙ୍କର ପ୍ରିୟ ବାଦାମ କାକୁ ଯେତେବେଳେ ଏକାଟିଆ ବସୁଥିବ, ଠିକ୍ ସେତିକି ବେଳେ ଏମିତି ଅନେକ ଗୁଡ଼ିଏ ଇଆଡ଼ୁ ସିଆଡ଼ୁ କଥା ତା ମନକୁ ଆସୁଥିବ। କେମିତି ବା ନ ଆସିବ? ଗୋଟେ ବେପାରୀଟା ସେ କ'ଣ ଭୁଲ କରିଥିଲା? ବେପାର କଲାବେଳେ କିଛି ଗୀତ ଗାଉଥିଲା, ତାକୁ ନେଇ ଆମେମାନେ କୋଉଠି ପହଞ୍ଚାଇ ଦେଲେ। ହଁ, 2021 ବିଧାନସଭା ନିର୍ବାଚନ ପୂର୍ବରୁ ବାଦାମ କାକୁ ପ୍ରତିଷ୍ଠା ଲାଭ କଲେ। କାଚା ବାଦାମ ଗୀତରେ ବୁଢ଼ାଠୁ ଟୋକା ସମସ୍ତେ ଅଣ୍ଟା ହଲାଇଲେ। ସୋସିଆଲ ମିଡ଼ିଆରେ କ୍ଷିପ୍ର ବେଗରେ ଭାଇରାଲ ହୋଇଗଲା। ଆଉ ତାପରେ ବାଦାମ କାକୁ ପାଲଟି ଗଲେ ଭୁବନ ବାଦ୍ୟକାର। ଯିଏ ନାହିଁ ସିଏ ସେଲ୍ଫି ନେଲା, ରିକ୍ୱେଷ୍ଟ କଲା, ଆଜ୍ଞା ଟିକେ ଗୀତ ଗାଆନ୍ତୁ। ଗୀତ ଗାଇଲେ, ଫଟୋ ଉଠେଇଲେ, ସମସ୍ତେ ମଜା ନେଲେ, କିନ୍ତୁ ଟଙ୍କାଟିଏ ବି କେହି ଦେଲେ ନାହିଁ। ସେ ତାଳି ମାଡ଼, କାନ୍ଧ ଥାପୁଡ଼ା, ପ୍ରଶଂସା, ବାହା ବାହାରେ ଆଜି ଭୁବନ ବାଦ୍ୟକାରଙ୍କର ପେଟ ପୁରୁନି। କାରଣ ପେଟ ପୁରିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି, ଆଉ ଖାଦ୍ୟ ପାଇଁ ଟଙ୍କାର ଆବଶ୍ୟକତା ଅଛି, ଯାହା ବର୍ତ୍ତମାନ ଭୁବନ ବାଦ୍ୟକାରଙ୍କ ପାଖରେ ନାହିଁ। ଦର୍ଶକ ବନ୍ଧୁ, ଏ ହେଉଛି ସମୟର ଖେଳ। ସମୟ କେତେବେଳେ କାହାକୁ ନେଇ କୌଣସି ଜାଗାରେ ବି ପହଞ୍ଚାଇ ଦେଇପାରେ। ଭୁବନ ବାଦ୍ୟକାରଙ୍କୁ ନ ଦେଖିଲେ ସହଜରେ ବିଶ୍ୱାସ କରିହେବ ନାହିଁ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।